ଯାଉଛି।
ଭାଇ।
ଆରେ ତୁ?
ଭାଇ, ମୋର ଡକ୍ଟର ପାଇଁ ସିଲେକ୍ସନ ହେଇଗଲା।
ଯା ହଉ, ଏତେ ବର୍ଷର ପରିଶ୍ରମ ପରେ ମୋ ଭାଇ ଡକ୍ଟର ହେଇପାରିଲା। ହଉ ଚାଲ, ଘରକୁ ଯିବା।
ହଉ। ଭାଇ, ଶୁଣୁ।
ଆରେ, ଏ ଝିଅ କିଏ?
ଭାଇ, ମୁଁ କଣ କହୁଥିଲି କି?
ଆରେ କହୁନ, ମୁଁ ତମକୁ ଯାହା କହିଥିଲି। ଦେଖ, ଏମିତିରେ ବି ତମେ ଗୋଟେ ବଡ଼ ପୋଜିସନରେ ଅଛ, ଆଉ ଏମିତି ବି ଆମ ବାହାଘର କିଛି ମାସ ପରେ ତ ଚାଲ, ଆମେ ଆଉ ଏ ଘରେ ରହିବାନି, ଗୋଟେ ବଡ଼ ଘରେ ରହିବା।
ହଉ, ଠିକ ଅଛି। ଭାଇ ଶୁଣୁ, ମୁଁ ଏମିତିରେ ବି ଗୋଟେ ଭଲ ପୋଜିସନରେ ଚାକିରି କରୁଛି। ଏମିତିରେ ମୋ ଦରମା ବି ଅଧିକ, ଆଉ ମୁଁ ଏ ଘରେ କେବେ ବି ରହିବାକୁ ଚାହୁଁନି। ଦୟାକରି ମୋ ସହିତ କିଛି ବି ସମ୍ପର୍କ ରଖିବୁନି କି ଏ ଘରକୁ ମତେ କେବେ ବି ଡାକିବୁନି।
ହଉ ଯା, ଭଲରେ ଭଲରେ ଯା। ଆବଶ୍ୟକ ସରିଗଲେ ଗଛ ବି ତା ପତ୍ରକୁ ଅଲଗା କରିଦିଏ, ଆଉ ଇଏ ତ ମଣିଷ, ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିପାରେ।